ମିନି ବସ୍ ଧକ୍କାରେ ମହିଳା ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ମୁଖ୍ୟ ସଡ଼କ ଉପରେ ହଠାତ୍ ଏକ ଘରୋଇ ବସ୍ ଧକ୍କାରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ମହିଳା ଜଣକ ହେଲେ ପୋଲସରା ଥାନା ଅନ୍ତର୍ଗତ ବଘାଡ଼ି ଗ୍ରାମର ସୁଶାନ୍ତି ସାହୁ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଆସିକାରୁ ପୋଲସରା ଅଭିମୁଖେ ଆସୁଥିବା ମିନି ଯାତ୍ରୀବାହୀ ଶଙ୍କର ବସ୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ ସଡ଼କ ପାର ହୋଇଥିବା ଆସୁଥିବା ମହିଳାଙ୍କୁ ହଠାତ୍ ଧକ୍କା ଦେଇଥିଲା। ବସ୍ର ଆଗ ଚକା ତଳେ ମହିଳା ଜଣଙ୍କ ଗୋଡ଼ ରହିଯାଇଥିବାରୁ ଗୋଡ଼ ଉପରେ ବସ୍ଟି ଚଢ଼ି ଯାଇଥିଲା, ଯାହାଫଳରେ ମହିଳା ଜଣଙ୍କ ଗୁରୁତର ଅବସ୍ଥାରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଙ୍ଗରେ ଆସିଥିବା ଝିଅ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ମହିଳା ଜଣଙ୍କୁ ପ୍ରଥମେ ପୋଲସରା ମେଡିକାଲକୁ ନିଆଯାଇଥିଲା। ପରେ ସୁଶାନ୍ତିଙ୍କ ପରିସ୍ଥିତି ଅତି ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ନିଆଯାଉଥିବା ବାଟରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିଲା। ନିଜର ଆଧାର କାର୍ଡ ସଂଯୋଗକୁ ନେଇ ପୋଲସରା ଆସିଥିବା ଫଳରେ ଏଭଳି ବସ୍ ଦୁର୍ଘଟଣା ଘଟିବାକୁ ନେଇ ପରିବାର ସଦସ୍ୟ ଶୋକାକୁଳ ଅବସ୍ଥାରେ ଥିବା ଜଣାପଡ଼ିଛି। ଗଞ୍ଜାମ ପୋଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।